ଭାରତର 3 ନମ୍ବର ରାଜ୍ୟ ହେଉଛି ଓଡ଼ିଶା। ଦୀର୍ଘ 21 ବର୍ଷର ଶାସନ ପରେ ବି ଓଡ଼ିଶା ସରକାର ଚେତୁନାହାନ୍ତି ଜନନୀ ଯନ୍ତ୍ରଣାକୁ ନେଇ। କେବେ ପ୍ରସୂତି ଖଟିଆରେ ବୁହା ହୋଇ ଆସୁଛନ୍ତି ତ କେବେ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ରାସ୍ତା ନାହିଁ ଗାଁମାନଙ୍କରେ। କେବେ ଜନ୍ମ ହେବାକୁ ଥିବା ଶିଶୁର ସ୍ୱାସ୍ଥ୍ୟସେବା ହୋଇପାରୁନାହିଁ କେବଳ ସରକାରଙ୍କର ଉଦାସୀନତା କାରଣରୁ। ଆଜି ପୁଣି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାସବେଡ଼ା ପଞ୍ଚାୟତର ତାଗାବେଡ଼ା ଗାଁରେ। ତାଗାବେଡ଼ାଠାରୁ ବଲକାଗୁଡ଼ା ଦୀର୍ଘ 14 କିଲୋମିଟର ଘାଟି ରାସ୍ତାରେ ସୁକ୍ରି ସିସାଙ୍କୁ ଚାଲି ଚାଲି ଆସିବାକୁ ପଡ଼ିଛି 102 ଆମ୍ବୁଲାନ୍ସର ସେବା ନେବାକୁ। ଦୁଃଖଦାୟକ ହୃଦୟ ବିଦାରକ ଯନ୍ତ୍ରଣା ପରେ ଜନ୍ମ ଦେଇଛନ୍ତି ଏକ ଶିଶୁକନ୍ୟା। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟର ବଣ୍ଡାଘାଟିର ତାଗାବେଡ଼ା ଗାଁରେ। ତାଗାବେଡ଼ାର ବୁଦା ସିସାଙ୍କ ସ୍ତ୍ରୀ ସୁକ୍ରି ସିସାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଗାବେଡ଼ା ଗାଁରୁ ଦୀର୍ଘ 14 କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ଚାଲି ଚାଲି ରାସବେଡ଼ା ପଞ୍ଚାୟତର ପଲକାଗୁଡ଼ାରେ ପହଞ୍ଚିଥିଲେ। ପରେ ଆଶାକର୍ମୀ 102 ଆମ୍ବୁଲାନ୍ସ ଯୋଗେ ଖଇରପୁଟ ମେଡିକାଲକୁ ଆଣି ତାଙ୍କୁ ଭର୍ତ୍ତି କରାଇଥିଲେ। ମେଡିକାଲରେ ସୁକ୍ରି ଏକ ସନ୍ତାନ ପ୍ରସବ କରିଥିବା ବେଳେ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି।
ମୁଁ କୁନାଲ ମିଶ୍ର, ସମାଜସେବୀ। ମାଲକାନଗିରି ଜିଲ୍ଲାରେ ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଏହାର ସଦ୍ୟତମ ଉଦାହରଣ ହେଲା ଗତକାଲି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ଜଣେ ବଣ୍ଡା ସମ୍ପ୍ରଦାୟର ମହିଳା ତାଗାଗୋଡ଼ା ଗ୍ରାମଠାରୁ ଜଣେ ପ୍ରସୂତି ମହିଳା ଦୀର୍ଘ 14 କିଲୋମିଟର ରାସ୍ତା ଚାଲି ଚାଲି ଆସିବା ପରେ ସେଠି ଆମ୍ବୁଲାନ୍ସ ପହଞ୍ଚିଛି। ଏଥିରୁ ମାନେ ଅନୁମାନ କରି ହେଉଛି ଯେ ସେ ମହିଳାଙ୍କୁ କେତେ କଷ୍ଟ ହେଇଥିବ। ଏପଟେ ସରକାର ଭାଷଣ ମାରୁଛନ୍ତି ଆଉ ସଭା ସମିତିରେ କହୁଛନ୍ତି ଯେ ମାଆକୁ ସମ୍ମାନ ବୋଲି। ତ ଏଇଟା କେଉଁ ପ୍ରକାର ମାଆକୁ ସମ୍ମାନ, ଯେଉଁଠି ପ୍ରସୂତି ମହିଳାମାନଙ୍କୁ 14 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିପାରେ? ଏପଟେ ସରକାର ନିୟମ କରିଛନ୍ତି ଯେ ପ୍ରଶାସନ ସହାୟତାରେ ପ୍ରସୂତି ମହିଳାମାନଙ୍କୁ 15 ଦିନ ପୂର୍ବରୁ ଆଣିକି ମା ଘରେ ରଖିବେ ଏବଂ ସେମାନଙ୍କର ଉପଯୁକ୍ତ ଯତ୍ନ ନେବେ। କିନ୍ତୁ ମାଲକାନଗିରିରେ ଏହାର ବ୍ୟତିକ୍ରମ ହେଉଛି ଆଉ ମାଲକାନଗିରି ଜିଲ୍ଲାରେ ପ୍ରତ୍ୟେକ ସପ୍ତାହରେ ଏମିତି ଗୋଟେ ଗୋଟେ ଘଟଣା ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ଜନସାଧାରଣଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଆମେ ମାନେ ଦାବି ଜଣାଉଛୁ, ନିବେଦନ ମଧ୍ୟ କରୁଛୁ ଯେ ଏ ମାଆକୁ ସମ୍ମାନ କେବଳ ଭାଷଣବାଜିରେ ସୀମିତ ନ ରଖିକରି ଏ ପ୍ରକୃତରେ ୟାକୁ ପୁରା କରନ୍ତୁ ଏବଂ ମାଆକୁ ସମ୍ମାନ ଦିଅନ୍ତୁ। ଧନ୍ୟବାଦ।
ଜନନୀ ସୁରକ୍ଷା ଉପରେ ସରକାରୀ ତହବିଲରୁ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ବ୍ୟୟ ହେଉଛି, କିନ୍ତୁ ଆଜି ବି ଉପାନ୍ତ ଅଞ୍ଚଳ ମାଲକାନଗିରିରେ ଜନନୀ ଯନ୍ତ୍ରଣାର ଦୁଃଖ କମିବାର ନାଁ ଧରୁନି। କେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି ତ କେଉଁଠି ସ୍ୱାସ୍ଥ୍ୟକର୍ମୀ। ଫଳରେ ପ୍ରସୂତି ମାଆମାନଙ୍କୁ କେଉଁଠି ଖଟିଆରେ ତ କେଉଁଠି ଭାରରେ ବୁହା ହେବାର ଦୃଶ୍ୟ ବାରମ୍ବାର ଆମେ ଦେଖାଇଛୁ। କିନ୍ତୁ ଏବେ ଏକ ଦୃଶ୍ୟ ଦେଖାଉଛୁ, ପ୍ରସୂତି ମା ନିଜ ଗର୍ଭ ଯନ୍ତ୍ରଣାରେ ଦୀର୍ଘ 14 କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ଚାଲି ଚାଲି ଆସୁଥିବାରୁ ଏ ଦୃଶ୍ୟ ଏବେ ସମସ୍ତଙ୍କୁ ବ୍ୟଥିତ ବି। ଏଠି ପ୍ରଶ୍ନ ଉଠୁଛି, ସରକାର ଜନନୀ ସୁରକ୍ଷା ପାଇଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଉପାନ୍ତ ଅଞ୍ଚଳରେ ଜନନୀ ସୁରକ୍ଷା ପାଇଁ ଗର୍ଭବତୀ ମହିଳାଙ୍କୁ ଆଣି ମେଡିକାଲରେ ପୂର୍ବରୁ ରଖି ରହିବା, ଖାଇବା ସହିତ ଚିକିତ୍ସା ଯୋଗାଇ ଦେବାର ବ୍ୟବସ୍ଥା ବି ଅଛି। ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ପରିଚାଳନା ନିମନ୍ତେ ଦାୟିତ୍ୱ ବି ଦିଆଯାଉଛି। କୁହାଯାଉଛି ମା ଗୃହ। କିନ୍ତୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ନିଜର କର୍ମଚାରୀ ରଖି କାମ କରୁଥିବା ବେଳେ ବି ଏଭଳି ଦୃଶ୍ୟ ହୃଦୟ ବିଦାରକ ହୋଇପଡ଼ୁଛି। ଏଠି ଯାହା ଦେଖିବାକୁ ମିଳୁଛି, ମା ଗୃହମାନଙ୍କରେ ଉପାନ୍ତ ଘାଟି ଅଞ୍ଚଳର ଗର୍ଭବତୀ ମହିଳାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି।
ତାଗାବାଡ଼ରୁ ଆସିଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛନ୍ତି ଆଉ ସେ ଛୁଆ କେତେ?
ସେ କାଲି 11:30 ବେଳେ ଗୋଟେ ଶିଶୁ କନ୍ୟା ଜନ୍ମ କରିଛନ୍ତି। ଓଜନ ବି 2 କେଜି 900 ଅଛି ଆଉ ମା ଆଉ ଛୁଆ 2 ଜଣ ସୁସ୍ଥ ଅଛନ୍ତି।
ଆମର ଯେଉଁ ପ୍ରୋଭିଜନ୍ ଅଛି ଯେ ଯେଉଁ ଗର୍ଭବତୀ ମାଆମାନଙ୍କୁ ମା ଗୃହରେ ଆଣି ରଖିବା କଥା, ଆମର ତ ଏଠି ଉପାନ୍ତ ଅଞ୍ଚଳ, ତ ପୂର୍ବରୁ ତ ଆଣି ହେଇଥାନ୍ତା। ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସେ ଦେଖିବାକୁ ମିଳିଲା ଗର୍ଭ
ନା, ଅଣା ଅଣା ହେଉଛି, ସେମାନେ କେତେବେଳେ ଇଚ୍ଛା କରୁନାହାନ୍ତି, ନହେଲେ ଅଣା ହେଉଛି, ସବୁବେଳେ ଅଣା ହେଉଛି, ଚେଷ୍ଟା କରାହେଉଛି।
ଏଭଳି ହୃଦୟ ବିଦାରକ ଦୃଶ୍ୟ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ବାରମ୍ବାର ଦେଖିବାକୁ ମିଳୁଛି। କିନ୍ତୁ ବିଭାଗୀୟ ଅଧିକାରୀ ଓ ମା ଗୃହ ପରିଚାଳନା ଦାୟିତ୍ୱରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ମୁଖିଆଙ୍କ ମଧୁଚନ୍ଦ୍ରିକା ପାଇଁ ବିଭାଗୀୟ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, କୌଣସି ପ୍ରକାରର ସୁବିଧା ସୁଯୋଗ ବି ଏଠିକାର ଆଦିବାସୀ ଅଶିକ୍ଷିତ ମହିଳାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଉପାନ୍ତ ଅଞ୍ଚଳରେ ଜନନୀ ଯନ୍ତ୍ରଣା ସାମ୍ନାକୁ ଆସୁଛି। ଦେଖିବାକୁ ବାକି ରହିଲା, ଖବର ପ୍ରକାଶ ପରେ ସରକାରଙ୍କ ତରଫରୁ ଜନନୀ ଯନ୍ତ୍ରଣା କମାଇବା ପାଇଁ କ'ଣ ନୂଆ ପଦକ୍ଷେପ ନିଆଯାଉଛି, ନା ପୁଣି ମାଲକାନଗିରିରେ ଏଭଳି ଦୃଶ୍ୟ ବାରମ୍ବାର ଆଗକୁ ବି ଦେଖିବାକୁ ମିଳିବ। ମାଲକାନଗିରିରୁ ସୁଶାନ୍ତ ପ୍ରଧାନଙ୍କ ସହ ତୁଷାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।